ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ 20 ମାର୍ଚ୍ଚ। ଆଜି ପଖାଳ ଦିବସରେ ଆମର ବହୁତ ଗୁଡ଼ିଏ ଆଇଟମ୍ ବନା ହେଇଛି ଖୁବ୍ କମ୍ ସମୟ ଭିତରେ। ଏଗୁଡ଼ା ଭାକୁର ମାଛର ଭଜା, ଆଉ ଆମର ଛତୁ ଭଜା, ତା ସହିତ ଆମର ହେଇଛି ଅମୃତଭଣ୍ଡା ଭଜା, ଯେଉଁଟା ଆମର ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡରେ ହେଇଛି, ଭଜା ହେଇଛି। ଆଉ ତା ସହିତ ଆମର ବେସର ପକେଇକି ଭଜା ହେଇଛି। ଏଇଟା କ'ଣ ନା ଏଇଟା ହେଉଛି କଦଳୀ ଭଜା, ତାକୁ ରାଉଣ୍ଡ ପିସ୍ କରିକି ଭଜା ହେଇଛି। ଭଲ ଲାଗିବ, ଟେଷ୍ଟି ଲାଗିବ, ଆପଣ ଖାଇବେ। ଆଉ ତା ସହିତ ଆମର ବଡ଼ି ଚୁରା, ବଡ଼ି ଚୁରା ହେଇଛି, ଭଲ ହେଇଛି ବଡ଼ି ଚୁରା, ପୁରା ସାଇଜ୍ ଅଛି, ପୁରା ସ୍ପାଇସ୍ ଲାଗିବ, ଚିଲ୍ ଲାଗିବ। ତା ସହିତ ଆମର ବାଇଗଣ ଭର୍ତ୍ତା କରିବେ, ଯେଉଁଟା ଚଟଣି କରିବେ ବା ତାକୁ ତେଲରେ ଭାଜି ଦିଆଯାଇଛି। ତା ସହିତ ପୁରା ଲାଲ ଟହ ଟହ ଟମାଟ, ଦେଶୀ ଟମାଟଟା, ତା ସହିତ ଆମର ତେନ୍ତୁଳି ଆଚାର, ତା ସହିତ ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ଦହି ଭାତ। ପୁରା ଦେଖନ୍ତୁ ଦହି ଭାତ, କିଛି ତାକୁ ଛୁଙ୍କ ଦିଆହେଇନି, ଆଉ ଟାଇମ୍ ହେଲାନି, ଭୋକ ଜୋର ଲାଗିଲାଣି, ତ ଖାଇଦେବା। ନେକ୍ସଟ ପରେ ଆମେ ତାକୁ ଭଲରେ ବନେଇବା। ଆଉ ଛତୁ ବି ହେଇଛି। ଏଇଟା ହେଉଛି ଦେଶୀ ଛତୁ, ଯେଉଁଟାକି ଆମର ଦାରିଙ୍ଗବାଡ଼ି ସାଇଡ଼୍ରେ ମିଳେ, ଯେଉଁଟା ବାଉଁଶ ଛତୁ ଟାଇପ୍ର, ତାକୁ ଖୁବ୍ କମ୍ ମାତ୍ରାରେ ମିଳେ। ଆପଣ ଖାଇବା, ଆକୁ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଆଇଟମ୍ଟା। ପାଳ ଛତୁଠୁ ଆଉ ବଟମ୍ ଛତୁଠୁ ବହୁତ ଭଲ ଏ ଛତୁଟା, ଦେହ ପାଇଁ ବି ବହୁତ ଭଲ, ପୁଷ୍ଟିକର ଆଉ ବହୁତ ବଢ଼ିଆ ହେଇଛି। ବିଶ୍ୱ ପଖାଳ ଦିବସରେ ଆଜି ଆମର ଏଇ ଛୋଟ ରେସିପିଟା ତ ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିବେ, ତା ସହିତ ଆପଣମାନେ ମଧ୍ୟ ତାକୁ ଖାଇବେ। ଆଉ ଯେହେତୁ ପଖାଳ ହେଉଛି ଆମ ଓଡ଼ିଶାର ଆଉ ଓଡ଼ିଆର ପୁରପଲ୍ଲୀରେ ସମସ୍ତଙ୍କର ଅତି ପ୍ରିୟ ଆଉ ପ୍ରଧାନ ଖାଦ୍ୟ। କାରଣ ଆମେ ରୁଟି ହେଉ, ନାନ୍ ହେଉ, ଭୋଜି ହେଉ, ଯେଉଁଠିକୁ ଗଲେ ଆମେ ଥରେ ଖାଇଲେ ଆଉ ଥରକୁ ଇଚ୍ଛା ନାହିଁ। କିନ୍ତୁ ପଖାଳ ଏଭଳି ଗୋଟେ ଆଇଟମ୍ ଯେଉଁଟାକୁ କି ଆମେ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଆମେ ଯେତେ ବି ଖାଇବା ଆମକୁ ଶାନ୍ତି ଲାଗିବ ଆଉ ଆରାମ ଲାଗିବ, ଆଉ ଦେହ ପାଇଁ ବହୁତ ପୁଷ୍ଟିକର। ସାଇନ୍ସ ବି କହୁଛି ପଖାଳରେ ବହୁତ କାର୍ବୋହାଇଡ୍ରେଟ୍ ବି ଅଛି, ଯେଉଁଟାକି ଆମର ଶ୍ୱେତସାର ଆମର ପଖାଳରେ ହିଁ ଅଛି। ତା ସହିତ ଦହି ଟିକେ ଆମେ ମିଶାଇ ଦେଇଛେ, ଯେଉଁଟାକି ଆଉ ଟିକେ ପଖାଳର କଲର୍ ବି ଭଲ ଆସିଛି ଆଉ ଟେଷ୍ଟି ଲାଗିବ, ଚିଲ୍ ଲାଗିବ। ଏବେ ଆମେ ଚକୁଡ଼ି ଦେବା ବାଇଗଣ, ଆମେ ଟିକେ ତୋରାଣି ଦେଇଦେବା ବାଇଗଣ, ତାକୁ ଚକୁଡ଼ି ଦେବା ବାଇଗଣ, ଟମାଟର, ଆଉ ତା ସହିତ ଆମର କଞ୍ଚା ଲଙ୍କା। ଟେଷ୍ଟି ଲାଗିବ। ଆପଣ ଘରେ ୟାକୁ ବନେଇବେ ତ ଗୋଟେ ଅଧଘଣ୍ଟେ ଘଣ୍ଟେ ଭିତରେ ଆପଣ ବନେଇଦେବେ, 1 ଆୱାର ଭିତରେ। ଆପଣଙ୍କୁ ମାଛ ଭଜାଟା ଟିକେ ବେଶୀ ଟାଇମ୍ ଲାଗିବ। ଆଉ ଭାତରେ, ଦହି ଭାତରେ ଆପଣ କ'ଣ କରିବେ ନା କଞ୍ଚା ଲଙ୍କା ଗୋଟେ ଭଲରେ ତାକୁ ପୁରା ମନ୍ଥି ଦେବେ, ପୁରା ବଢ଼ିଆ ତା'ର ଫ୍ଲେଭର୍ ଅଲଗା ଆସିବ।